କୁମାର ପୂର୍ଣ୍ଣିମାରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏବେ କୁମାର ପୂର୍ଣ୍ଣିମା ଉତ୍ସବରେ ପୁଣି ଥରେ ଗୋଟେ ଏକାଠି ହୋଇଛନ୍ତି ସୁପରଷ୍ଟାର ଓଲିଉଡ ଅଭିନେତା ଅନୁଭବ ମହାନ୍ତି ଏବଂ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଯାହା ସୂଚନା ମିଳୁଛି କି ବର୍ତ୍ତମାନ ସମୟରେ କୁମାର ପୂର୍ଣ୍ଣିମା ଉତ୍ସବରେ ଏବେ କୁଆଡ଼େ ଏକାଠି ଯୋଗ ଦେଇଛନ୍ତି ବର୍ଷା ଅନୁଭବ। ଏ ବର୍ତ୍ତମାନ ସମୟରେ ଏବେ କୁଆଡ଼େ ଖୁସି ମନାଇଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ ବର୍ତ୍ତମାନ ସମୟରେ କି କୋର୍ଟଙ୍କ ରାୟ ପରେ ପୁଣି ଥରେ ଏବେ ଗୋଟେ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଏକାଠି ହେବେ। ଏବେ କିଛି ଦିନ ତଳେ ବର୍ତ୍ତମାନ ସମୟରେ ଏମିତି ଏକ ରାୟ ଆସିବା ପରେ ଏବେ ସୂଚନା ଆସୁଛି କି ପୁରା ପୂଜା ମାହୋଲରେ ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଆପଣ ଜାଣିଥିବେ, ଦୁର୍ଗା ପୂଜା ଅବସରରେ ବର୍ଷାନୁକୁ ମିଳିଥିଲା ଦେଖିବା ପାଇଁ ଏକାଠି। ଏବେ ମଧ୍ୟ ଏମିତି କିଛି ଉତ୍ସବ ବର୍ତ୍ତମାନ ସମୟରେ କୁମାର ଉତ୍ସବରେ, କୁମାର ପୂର୍ଣ୍ଣିମାରେ ପୁଣି ଥରେ ଏକାଠି ହୋଇଛନ୍ତି ବର୍ଷା ଅନୁଭବ। ଯାହା ସୂଚନା ମିଳୁଛି କି କୋଉଠି ଉଭୟ କଥା ନହେଲେ ମଧ୍ୟ ଆଗକୁ ସେମାନଙ୍କ ମନ ବର୍ତ୍ତମାନ ସମୟରେ ବଦଳିବ। ଏମିତି ଏକ ଶୁଭ ଦିନରେ, ଏମିତି ଏକ ଭଲ ଦିନ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀର ମନ ଏବେ ବଦଳିଛି ଏବଂ ପୁଣି ଥରେ ସେମାନେ ଚାହୁଁଛନ୍ତି ଆଉ ଥରେ ଏକାଠି ହେବେ। ଦର୍ଶକ ବନ୍ଧୁ, ଓଲିଉଡ ଦୁଇ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି ପୁଣି ଥରେ ଏକାଠି ହେବେ। ଏହାକୁ ନେଇ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ନୂଆ ସମ୍ଭାବନା।